କ'ଣ ଏତେ ସମୟ କାହିଁକି ମ୍ୟାରିନେଟ୍ କରୁଛନ୍ତି ଆପଣ?
ଯେତେ ମ୍ୟାରିନେଟ୍ ହେବ, ସେତେ ଟେଣ୍ଡର ହେବ ଚିକେନଟା।
ବର୍ତ୍ତମାନ ଗ୍ରୀନ୍ ଚିକେନ୍ ପାଇଁ
ଆମର ଗ୍ରୀନ୍ ପେଷ୍ଟ ରେଡି ହେଉଛି।
ଗ୍ରୀନ୍ ପେଷ୍ଟ ରେଡ଼ି ହେଉଛି। ତାହେଲେ ଖାଲି ପିଆଜ ପକେଇଛୁ?
Process under.
Process ଚାଲିଛି।
ହଁ।
ଯେଉଁ ପେଷ୍ଟ ହେଇକି ରହିଥିଲା, ଧନିଆ ପତ୍ର, ଚିକେନଟା ଅଧା ଅଧି ସରି ଆସିଲାଣି ଗ୍ରୀନ୍ ଚିକେନ୍। ଟିଏଲ୍ ମାନେ ବର୍ତ୍ତମାନ ଖାଇବାର ସବୁ ବ୍ୟସ୍ତ, ଅଧା ଅଧା ସବୁ ଖାଇସାରିଲେଣି। ହ୍ୟାଲୋ, ହାଏ, ନମସ୍କାର। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫାଷ୍ଟ ଆଜି ସାଙ୍ଗମାନଙ୍କ ସହିତ ନାହିଁ, ଆଜି ସବୁ ଟିମ୍ ଲିଡ଼ରମାନଙ୍କ ସହିତ, ମୋର ଭିଡ଼ିଓ କେସ୍ର ସବୁ ଟିମ୍ ଲିଡ଼ରମାନଙ୍କ ସହିତ ଆଜି ଗୋଟେ ପାର୍ଟି ଅଛି। ଆମ ମାଷ୍ଟର ସଞ୍ଜୀବ ସାର୍ଙ୍କ ତରଫରୁ ଏ ପାର୍ଟିଟି ବହୁତ କନଭିନ୍ସ କରାଇଲା ପରେ ସଞ୍ଜୀବ ସାର୍ ପାର୍ଟି ପାଇଁ ରେଡ଼ି ହେଇଛନ୍ତି। ଟିଏଲ୍ ମାନେ ବି ସବୁ ଏକାଜୁଟି ହେଇଛନ୍ତି। ବର୍ତ୍ତମାନ ସବୁ ମାର୍କେଟିଂ ସରିସାରିଛି, ଆମେ ବର୍ତ୍ତମାନ ଚାଲିଲୁ ସାର୍ଙ୍କ ଘରକୁ। ଆମ ଅଫିସ୍ ଭ୍ୟୁ ଟିକେ ଦେଖିଦେବ, ଇଭିନିଂ ଭ୍ୟୁଟା ମସ୍ତ ହେଇଛି। ଆମେ ଚାଲିଲୁ, ବାକି ଟିଏଲ୍ ସବୁ ଏଠି ଅଛନ୍ତି। ସିଫ୍ଟ ସରିଲେ ସେମାନେ ଆମ ସହିତ ଜଏନ୍ କରିବେ। ଆଉ ବର୍ତ୍ତମାନ ଆମେ ଚାଲିଲୁ ମାଷ୍ଟରଙ୍କ ଘରକୁ। ସବୁ ସାମାନ ଆସି ସାରିଛି। ଆମ ଶାଶ୍ୱତ ଭାଇ ସେଠି ପୁରା ବାହୁବଳି ଭଳିଆ ଟିକେ ଟିକେ ଚାଲିଛନ୍ତି। ବର୍ତ୍ତମାନ ମାଷ୍ଟରଙ୍କ ଘରକୁ ଆମେ ଏଣ୍ଟ୍ରି କଲୁ। ସାର୍ ଆମର ସେଠି ମୁଭି ଦେଖୁଥିଲେ ବୋଧେ, ଲାଜି ହେଇକି ପୁଣି ପଳେଇଲେଣି ମୁଭି ଦେଖିବା ପାଇଁ। ଆମେ ବର୍ତ୍ତମାନ ରୋଷେଇ ରୁମ୍କୁ ଏଣ୍ଟ୍ରି କରିବା। ଏ ଦୁଇଟା ନେଇ ରଖତିରି। ବର୍ତ୍ତମାନ ପିଆଜ କଟା ଷ୍ଟାର୍ଟ ହେଇଯାଇଛି। ଶାଶ୍ୱତ ବାବୁ ଆମର ପିଆଜ କାଟୁଛନ୍ତି, ମାଷ୍ଟର ସେପଟେ ତାଙ୍କର ବୁଲାବୁଲି କରୁଛନ୍ତି। ଏପଟର ସୌରଭ ଆମର କ'ଣ କରୁଛନ୍ତି ନା, ଯେଉଁ ମୁଖ୍ୟ ରୋଷେଇଆ, ସେ ଚିକେନଟାକୁ ପୁରା କ୍ଲିନ୍ କରିକି ଧୋଇବା ଲାଗିଛନ୍ତି। ବର୍ତ୍ତମାନ ଦୀପଙ୍କର ବାବୁ ଆସିକି ପହଞ୍ଚିଲା। ଆରେ ଦୀପଙ୍କର, ତୁ ଏକୁଟିଆ ଆସିଲୁ? ଇଏ ଆକାଶ ଆସିନି କି?
ନା, ଆସିନି, ମୁଁ ଏକା ପଳେଇଲି।
ଓହୋ। ଆଉ ଏପଟେ ମ୍ୟାରିନେଟ୍ ଚାଲିଛି। ଓହ, ଏ ସୁନ୍ଦର କରୁଛନ୍ତି ଆମର ମୁଖ୍ୟ ରୋଷେଇଆ ସୌରଭ ବାବୁ।
ଏଥରକ ତୋର ମେକଅପ୍ ଯୋଉ ନୁହଁ, 2 ଜଣ ପକୋଡ଼ା ବନେଇବା।
ହଁ।
ଷ୍ଟାର୍ଟଅପ୍।
କ'ଣ ଏତେ ସମୟ କାହିଁକି ମ୍ୟାରିନେଟ୍ କରୁଛନ୍ତି ଆପଣ?
ଯେତେ ମ୍ୟାରିନେଟ୍ ହେବ, ସେତେ ଟେଣ୍ଡର ହେବ ଚିକେନଟା।
ହଁ।
ଆଉ ଟେଣ୍ଡର ହେଲେ କୁକ୍ ହେବାକୁ ଟିକେ କମ୍ ଟାଇମ୍ ନେବ, ଟେଷ୍ଟି ଲାଗିବ ଆଉ।
ଦିଦି ବରଂ ଲେଟ୍ରେ ଆସନ୍ତୁ, କିନ୍ତୁ ଆସୁ ଆସୁ ତାଙ୍କର କାମ ଲାଗିଗଲେ।
ଗୋଟେ ଦିନ ତ ରେଷ୍ଟ ମିଳିବା କଥା।
ନା, ରେଷ୍ଟ ନାହିଁ।
ତମେମାନେ କରି
ତମେ ବଡ଼ ହେଇକି ତ ରେଷ୍ଟ ନେବ, ଇଏ ଛୁଆ ଗୁଡ଼ା ସବୁ ପେଁକାଳିଆ ମାରିବେ, କାରଣ ସିଏ ତ ଅଲରେଡ଼ି ସବୁ ପେଁକାଳିଆ ମାରୁଛନ୍ତି। ଏ ଗୋଟେ ତାର ମୋବାଇଲ ଖେଞ୍ଚୁଛି ସେଠି ବସିକି। ଆଉ ଜଣେ କିଏ ଟିଏଲ୍ ଆସିଲେଣି, ଦେଖିବା। ଗୋଟେ ଗୋଟେ ଏଣ୍ଟ୍ରି କରୁଛନ୍ତି। ଆଉ ଓ କପଡ଼ତଲା ଶେଖ ଆଫରିନ୍, welcome. ଏଇ ଏବେ ଦେଖିବା କ'ଣ କେତେ ବାଟ ଯା ରୋଷେଇ ଗଲା। ଅନଲେ ସୌରଭ, ଖାଲି ପିଆଜ ପକେଇଛୁ?
Process under.
Process ଚାଲିଛି।
ହଁ।
ଆଜି କ'ଣ ରୋଷେଇ କରିବ ଟିକେ କହିପାରିବ ଡିଟେଲ୍ସ?
ଆଜି ଏଇଟା ଆମେ କରୁଛୁ homemade green chicken with naan and roti.
Green chicken with naan and roti.
Yes.
ଓହୋ, ପୂର୍ବରୁ ତ ଗ୍ରୀନ୍ ଚିକେନ୍ କରିଥିଲ, କିନ୍ତୁ ଗ୍ରୀନ୍ ନଥିଲା, ଖାଲି ରେଡ୍ ରେଡ୍ ଦେଖାଯାଉଥିଲା। ଆଜି ଗ୍ରୀନ୍ ହେବ ତ?
ଆଜି ପୁରା ପୁରା ଗ୍ରୀନ୍ ଦେଖନ୍ତୁ।
ପୁରା ଗ୍ରୀନ୍। ଗ୍ରୀନ୍ ପାଇଁ ତା ଆଇଟମ୍ ସବୁ ଆସିଯାଇଛି। ମେନ୍ ତ ରହୁଛି ଧଣିଆ ପତ୍ର ଆଉ କଞ୍ଚା ଲଙ୍କା। ଆଉ କପଡ଼ତଲା ଶେଖ ଆଫରିନ୍ ତାର ଆସିକି କାମରେ ବି ଲାଗିଗଲାଣି।
ପୁଦିନା ନାହିଁ, ଖାଲି ଧନିଆ।
ବର୍ତ୍ତମାନ ଗ୍ରୀନ୍ ଚିକେନ୍ ପାଇଁ
ଆମର ଗ୍ରୀନ୍ ପେଷ୍ଟ ରେଡି ହେଉଛି।
ଗ୍ରୀନ୍ ପେଷ୍ଟ ରେଡ଼ି ହେଉଛି ତାହେଲେ।
ଯେଉଁଥିରେ ଆମର ଧନିଆ ପତ୍ର, ଆମର ପୁଦିନା, ଲେମ୍ବୁ।
ଏପଟରେ ଚିକେନ୍ ପକାଇ ସାରିଲଣି? ବାପରେ, ଚିକେନଟା ବି ପଡ଼ି ସାରିଲାଣି।
ପ୍ରୋସେସ୍ ହେଇଗଲା ପରେ ଗ୍ରୀନ୍ ଚଟନି ମିଶିବ।
ଅଧା ପ୍ରୋସେସ୍ ହେଲା ପରେ ଗ୍ରୀନ୍ ଚଟଣି ମିଶିବ। ତାହେଲେ ଠିକ୍ ଅଛି ଆଉ।
ବାସ୍।
ଡନ୍। ଦେଖିବା କେତେ ବାଟ ପ୍ରୋସେସ୍ ଗଲାଣି। ଥରେ ବୋଧେ ଢାଙ୍କୁଣୀ କାଢିଲୁ ନାଇଁ? କେତେ ସମୟ ଲାଗିବ?
ଆଇଁଷ ପାଣି ମରିବ, କଷି ହବ, ତାପରେ ଗ୍ରୀନ୍ ଚଟନି ପଡ଼ିବ।
ହୁଁ, ହଉ, ଚାଲୁ ଚାଲୁ। ଟାଇମ୍ କେତେ ହେଲା ତ? 8:30 ହେଲା ପୁରା। ସେପଟେ ଆମର ପୁରା ବଢ଼ିଆ ବସିକି ଚେୟାରରେ ଗୀତ ଶୁଣୁଛନ୍ତି, କିଏ ମୋବାଇଲ ଦେଖୁଛି। ତାର ତ ଆମର ପୁରା ଗୋଡ଼ ଉପରେ ଗୋଡ଼ ପକେଇକି ଦବଙ୍ଗ ଷ୍ଟାଇଲରେ ବସିଛନ୍ତି। ସେପଟରେ ମ୍ୟୁଜିକ୍ ଚାଲିଛି। ଆଉ ଜଣେ କିଏ ଟିଏଲ୍ ଆସିଲେଣି, ଦେଖିଦେବା। କିଏ ଆଇଲେ କି ରେ? ଆସ ଆସ ଆସ, welcome welcome. ବହୁତ ଲେଟ୍ରେ ଆସିଛନ୍ତି ଆପଣ ଗଣେଶ।
ତ ଦେଖିବା କେତେ ବାଟ କ'ଣ ପ୍ରୋସେସିଂ ଗଲାଣି। ଘୋଡ଼ାଟା କାଲ ଚାଲିଛି ନାଇଁ?
ଚାଲିଛି।
ବର୍ତ୍ତମାନ ଚିକେନରୁ ପାଣି ବାହାରୁଛି। ବର୍ତ୍ତମାନ ତ ହ୍ୱାଇଟ୍ ଅଛି, ଏଟା ପୁଣି ଗ୍ରୀନ୍ କରାଯିବ ନାଇଁ?
ଓ ୟେସ୍।
ଯେଉଁ ପେଷ୍ଟ ହେଇକି ରହିଥିଲା, ଧନିଆ ପତ୍ର, ଲଙ୍କା ସବୁ ପେଷ୍ଟ ହେଇଥିଲା, ସେଇଟା ବର୍ତ୍ତମାନ ପାଣି ଟିକେ ଦେବ ନାଇଁ?
ଟିକେ ପାଣି।
ତାକୁ ଭଲ ଭାବରେ ଗୋଳେଇବ ଆଉ।
ନା ମ, ଇଏ ପୁରା ଗ୍ରୀନ୍ ହବା କଥା ତ।
କେତେ ବାଟ କ'ଣ ଗଲାଣି ଟିକେ କାଟିକି ଦେଖିବା। ଆରେ, ଆହୁରି ଏତେ ପାଣି ଅଛି, ପାଣି ମରୁନାହିଁ ନାଇଁ?
ଚିକେନ ତ ସିଝିଗଲାଣି, ବହୁତ ପାଣି ଦେଇଦେଉଛି।
ଚିକେନ୍ ସିଝି ଆସିଲାଣି ପୁରା।
ବେଶୀ ସିଝିଲେ ଫିଟିଯିବ ନା।
ଚିକେନଟା ଅଧା ଅଧି ସରି ଆସିଲାଣି, ଗ୍ରୀନ୍ ଚିକେନ୍। କ'ଣ କରୁଛନ୍ତି ଟିଏଲ୍ ମାନେ ଦେଖିବା ଆଉ। ହଁ, ସେଇଟା ଷ୍ଟାଚୁ ଭଳିଆ ସବୁ ବସିଛନ୍ତି, କିଛି ମାହୋଲ ନାହିଁ, କିଛି ଗୋଟେ ମାହୋଲ ଗରମ କରିବା ନାହିଁ, ଏଣ୍ଟରଟେନମେଣ୍ଟ କିଛି ନାହିଁ। ଏକାଦଶ ମାନେ ଯେଉଁ 11 ଦିନ ଖାଇତେ ଆସିଲେ ଯେଉଁଭଳିଆ ବସିଛନ୍ତି ନା ସାଇଲେଣ୍ଟ, ସବୁ ସେଇ ଟାଇପ୍ର ବସିଛନ୍ତି। ରୋଷେଇଆ ଭାଇ ବି ଥକିଗଲେଣି। ଦେଖୁଥିବେ, ଖୁସି ଲାଗୁଛି, ନିଜର ବ୍ଲଗ୍ଟା ସଞ୍ଜୀବ ସାର୍ଙ୍କର ଟିଭିରେ ଚାଲିଛି। ଟିଏଲ୍ ମାନେ ଏନ୍ଜୟ କରୁଛନ୍ତି ଆମ ବ୍ଲଗ୍ ଦେଖିକି। ଯାହା ହଉ, ବ୍ଲଗ୍ ଭଲ ହଉ କିମ୍ବା ଖରାପ ହଉ, ତ ଏନ୍ଜୟ କରୁଛନ୍ତି ଆଉ। ସେପଟେ ଚିକେନଟି ଚାଲିଛି, ଦେଖିବା କେତେ ବାଟ ଗଲାଣି। ବନ୍ଦ କରିଦେଇଛ ନାଇଁ? ଫିନିଶ୍ ପ୍ରଡ଼କ୍ଟ ବାହାରି ସାରିଛି। ଅବଶ୍ୟ ଏତେ ଗ୍ରୀନ୍ ଦେଖାଯାଉନି, କିନ୍ତୁ ବଢ଼ିଆ ଟେଷ୍ଟି ଥିବ, କାରଣ ପୂର୍ବଥର ବି ବଢ଼ିଆ ଟେଷ୍ଟ ଥିଲା। ଚାଲ, ବର୍ତ୍ତମାନ ସବୁ ଟିଏଲ୍ ମାନେ ଆସି ପ୍ରେଜେଣ୍ଟ ହେଇସାରିଲେଣି। 13 ଜଣ ବର୍ତ୍ତମାନ ପ୍ରେଜେଣ୍ଟ ଅଛନ୍ତି।
इसको रिपोर्ट है करो मिस्टर पूर्णा जो।
ଏଇ ବର୍ତ୍ତମାନ ରୋଷେଇ ଫୋଷେଇ ସବୁ ସରିଯାଇଛି। ବର୍ତ୍ତମାନ ଟିଏଲ୍ ମାନେ ସବୁ ବସିଗଲେଣି ଖାଇବା ପାଇଁ। ଦେଖିବା, ଟିଏଲ୍ ମାନେ ବର୍ତ୍ତମାନ ଖାଇବାର ସବୁ ବ୍ୟସ୍ତ। ଅଧା ଅଧା ସବୁ ଖାଇସାରିଲେଣି। Done done.
ଆମର ଏଇଟା ମସଲା ଟିକେ।
Ready ready. Sir, chicken कैसा है? मस्त। आउट ऑफ 10 कितना आप रिव्यू देंगे? Out of 10?
Green chicken next time ପୁଣି।
10 में 10। କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ତମେ ତ ନିରାମ ବାଲା, ଆଉ କେମିତି ଲାଗୁଛି? ସେ ତ ନିଜେ ରୋଷେଇଆ, ତା କ'ଣ ସେ ଆଉ କ'ଣ ରିଭ୍ୟୁ ଦେବେ? ତମକୁ କେମିତି ଲାଗୁଛି? ମାର୍ଭଲିୟସ୍। ତୁ ତ ନିରାମ ଖାଉଛୁ, ମାର୍ଭଲିୟସ୍ କେମିତି ଲାଗିଲା ତୋତେ? ଫାଣ୍ଟାଷ୍ଟିକ୍। Done done. ବର୍ତ୍ତମାନ ସବୁ ଖାଇବା ପିଇବା ସରିସାରିଛି। ଟିଏଲ୍ ମାନେ ସବୁ ଖାଇସାରିକି ରେଡ଼ି। ବର୍ତ୍ତମାନ ପେଟ ସମସ୍ତଙ୍କର ଭାରି ହେଇସାରିଛି। ସମସ୍ତେ ଯିବେ ବର୍ତ୍ତମାନ, ଆରାମସେ ଶୋଇବେ। ଆଉ କେମିତି କ'ଣ ପାର୍ଟିଟା ଲାଗିଲା, ଟିକେ ସମସ୍ତେ ଟିକେ କହିଦିଅନ୍ତୁ। ବହୁତ ବଢ଼ିଆ। ଠିକ୍ ଅଛି। ଆଉ ଏ ବ୍ଲଗ୍ଟା ଚ୍ୟାନେଲ ପାଇଁ ଦ୍ୱିତୀୟ ଭିଡ଼ିଓ ହବ, ସବୁ ଦେଖିବ ତ? ହଉ, ଠିକ୍ ଅଛି, ଚାଲିଲୁ। Bye bye, good night.
Good night.